ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel ଆଜ ବ୍ଲଗ। ତ ଦେଖିପାରୁଥିବ କେମିତିଆ ପାଗ ହେଇଛି, ଆଉ ବହୁତ ଦିନ ପରେ ଭିଡ଼ିଓ କରୁଛି। ଚାରିପଟ ଦେଖ କେମିତିଆ ପାଗ ହେଇଛି। ଦେଖ ସାଙ୍ଗମାନେ, ଏମିତି ଅଛି। ଏଇଟା ଆମ ଗାଡ଼ିଟା। ପ୍ରଥମ ଥର ପାଇଁ ବର୍ଷାରେ ଗାଡ଼ି ଚଲେଇକି ଯିବା। ଆଉ ଜଲ୍ଦି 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 ବାହାରି ଯିବା। Let's go. ଦେଖ, ଗାଡ଼ି ଥୁଆ ହେଇଛି, ବର୍ଷା କେମିତି ହେଉଛି। ମୁଁ ପୁରା ଓଦା ହେଇଗଲିଣି, ରେନିକୋଟ୍ ଆଣିନି, ହଠାତିଆ ବର୍ଷା, ଅବସ୍ଥା ପୁରା ଢିଲା ହେଇଗଲାଣି। ଜଲ୍ଦି ଜଲ୍ଦି ଚାଲ ବାହାରି ଯିବା। ଘରେ ପହଞ୍ଚିଗଲି। ଆଉ ଅବସ୍ଥା ଦେଖିପାରୁଥିବ, ବାଟରେ ଅଲଗା ପ୍ରକାର ବର୍ଷା ହେଲା, ଗାଡ଼ି ଅବସ୍ଥା ବି ଯାଇଛି। ଗାଡ଼ିଟାକୁ କାଲି ନେଇକି ଟିକେ ଧୋଇବାକୁ ପଡ଼ିବ।
ଲସି ପୁରା କିଏ ଧୋଉଥିଲା?
ହଁ, ଗାଡ଼ି ପୁରା ଅବସ୍ଥା ଯାଇଛି।
50 ଟଙ୍କା ନଉଛି।
ଗାଡ଼ି କାଲି ସକାଳୁ ଟିକେ ଧୋଇଦେଲେ ହବ, ପୁରା ଜାମ ଚିକଣ ହେଇଯିବ। ସିଟି ଫିଟିରେ ହେଲେ କିଛି ନାହିଁ, ସବୁଆଡ଼େ ତମର ହେଉଛି ମାନେ କ'ଣ କଂକ୍ରିଟ୍ ରୋଡ଼, ପିଚୁ ରୋଡ଼। ଗାଁ ଗହଳିରେ ହେଲେ ମାନେ ତମର ସବୁବେଳେ ଯାହାହେଲେ ମାଟି ରୋଡ଼ ମିଳିବ। ମାଟି ରୋଡ଼ରେ ଗାଡ଼ି ଚଲେଇଲେ କୋତରା ହିଁ ହେବ, ଆଉ ଏତେ ଦେଖିଲେ କିଛି ହେବନି। ତ ଚାଲ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଗାଧେଇକି ଖିଆଖୁଇ କରିବା। ବର୍ତ୍ତମାନ ମୁଁ ଆସିଲି ଡ୍ୟୁଟିରୁ, ଟିକେ ଫ୍ରେଶ୍ ହେଇଗଲି, ଆଉ ଖାଇନି, ଖାଇଦେବା। ବାଟରେ ବର୍ଷା ଜୋର ହେଲା, ପୁରା ଅଲଗା ପ୍ରକାର ବର୍ଷା। ବର୍ତ୍ତମାନ ବାହାର ପାଗ ଦେଖ। ଛୋଟା ଡନ୍, ବଡ଼ା ଡନ୍। ହେଇଯିବ ଗୋଟେ ନା ଡାଳିମ୍ବ ଗଛରେ ଗୋଟେ ଡାଳିମ୍ବ ହେଇଛି।
दोस्तों, ये पानी तकरीबन नॉर्मल वाटर है, लेकिन अगर इसी पानी के अंदर हम सिर्फ एक चीज मिला दें, यही सिंपल सा सादा पानी अमृत और आपकी बॉडी के अंदर ऐसे जबरदस्त बदलाव ला सकता है कि आपकी ब्लड शुगर, आपका वजन, आपकी स्किन, आपकी कमजोरी कर सकता है।
ହେଇଛି ସାଙ୍ଗମାନେ, ଚରି ଭାତ, ଡାଲି, ପାମ୍ପଡ଼। ବୋଉ ପୁରା ସୁସ୍ତିଆ ଖାଦ୍ୟ କରିଦେଇଛନ୍ତି। ଗାଡ଼ି ଆଣିଲା ପରେ 7-8 ଦିନ ପରେ ବୋଧେ ଭିଡ଼ିଓ କରୁଛି, କାରଣ ଭିଡ଼ିଓ କରିବାକୁ ଟାଇମ୍ ହେଉନି।
कुछ और नहीं, कोई महंगा आइटम नहीं, बल्कि सिंपल सा सादा दूध।
କ'ଣ ଡ୍ୟୁଟିରେ କେତେବେଳେ ନାଇଟ୍ ପଡ଼ୁଛି, ସି ସିଫ୍ଟ ବି ସିଫ୍ଟ ପଡ଼ୁଛି, ଏମିତି ହେଇକି ଟାଇମ୍ ମିଳୁନି ଆଉ କରିବା ପାଇଁ ଭିଡ଼ିଓ।
आज मैं आपको बताऊंगा धनिया के बीज का पानी कैसे बनाते हैं और क्यों हम सभी को पीना चाहिए और इसे पीने के कौन से 5 सबसे बड़े फायदे हैं, जो कि आपको बताऊंगा।
ଯେତେବେଳେ ଟାଇମ୍ ମିଳୁଛି ଭିଡ଼ିଓ କରୁଛି।
तो पूरी वीडियो को देखिएगा, एंड तक देखिएगा, क्योंकि लास्ट में मैं आपको बताऊंगा कि किन लोगों को ये पानी बिल्कुल भी नहीं पीना चाहिए।
ତ କାଲି ଅଫ୍ ଅଛି, କାଲି ବଢ଼ିଆ ଗୋଟେ ସ୍ପେଶାଲ୍ ବ୍ଲଗ୍ ହେବ। ଆଉ
क्या आपको भी सुबह उठते ही पेट भारी भारी सा लगता है, खाना खाते ही गैस या फिर ब्लोटिंग शुरू?
ଚାଲ ଖାଇଦେବା, ଖାଇଦେଇକି ଟିକେ ବାଇଗଣ ଫାଇଗଣ ବାରିଆଡ଼େ ବୁଲି ଆସିବା କେମିତି କ'ଣ ହେଇଛି, ତାପରେ ଟିକେ ରେଷ୍ଟ କରିବା।
ବାଇଗଣ ଏତେ ହେଇକି।
ଟିକେ ଦେଖିଦେବା ବାଇଗଣ ଫାଇଗଣ ସବୁ କେତେ ହେଲାଣି, ବହୁତ ଦିନ ହେଲାଣି ବାଡ଼ିକି ଯାଇନି। କାଲି ଟିକେ ଯାଇକି ଗାଡ଼ିକୁ ସକାଳୁ ଧୋଇଦେଲେ ହବ। ପିଜୁଳି ଗଛଟାରେ ପିଜୁଳି ଗଲା, ମାନେ ଡାଳିମ୍ବଟା ହେଇଛି। କଲରା ଲଗେଇଛନ୍ତି ବାପା, କଲରା ଏଠି ଲାଗିଛି, ଏଠି ଲାଗିଛି। ବାଇଗଣଟା ଦେଖି, ବାଇଗଣ ଆ ଭିତରେ ବି ମାଙ୍କଡ଼ ବସିକି କାଳେ ଖାଇଦେଉଛି। କାଲି ତାକୁ ଟିକେ ବାଗେଇ ଦେବାକୁ ପଡ଼ିବ। ଆଉ ଆଚ୍ଛା, ଏଇଟା ମଝିରେ ଯେଉଁ ଦେଇଛନ୍ତି କିଛି ହେଇନି, ମାଙ୍କଡ଼ ପଶିକି ଭିତରେ ଖାଉଛି। ଏତେ ଦେଲା ପରେ ବି ତାକୁ ଟିକେ କାଲି ବାଗେଇ ଦେବାକୁ ପଡ଼ିବ। ଗାଡ଼ିଟାକୁ ଧୋଇବାକୁ ପଡ଼ିବ, ଗାଡ଼ିଟାକୁ ପୁରା କୋତରା ହେଇଛି।
ଯେଉଁଠାରେ ପ୍ରଭୁ ହନୁମାନ ଲକ୍ଷ୍ମଣଙ୍କ ଜୀବନ ରକ୍ଷା ପାଇଁ।
ବସି ବସିକି ଟିଭି ଦେଖୁଛନ୍ତି। ବର୍ତ୍ତମାନ ଶୋଇକି ଉଠିଲେ ଭାରି ଥକା ଲାଗୁଥିଲା, ଆଉ ବହୁତ ଦିନ ପରେ ଗୋଟେ ଭଲ ନିଦ ଆସିଛି। ଘର ମାନେ ଘର। ଆଉ ଏଠି ଶୋଇଥିଲି, ବାପା ବେଲପଣା କରିଦେଇଛନ୍ତି, ପୁରା ମସ୍ତ ଲାଗୁଛି। ବାପା କରିଛନ୍ତି ନା ତୁ କରୁଛୁ?
ମୁଁ କରୁଛି।
ଭଲ ଅଛି।
ବେଲ, କଞ୍ଚା ବେଲ।
ବାଦାମ ଦିଟା ସିଝେଇ ଦେଇଥାନ୍ତୁ ସିନା।
ବାଦାମ ସିଝା ଅଛି।
ଅଛି।
ହଁ, କାଲିଠୁ ସିଝା ହେଇଥିଲା, ଥୁଆ ହେଇଛି।
କାଲି ବହୁତ କାମ ଅଛି। ବାଦାମ ସିଝା।
ବାଦାମ।
ବାଦାମ ସିଝା ଖିଆ ହବ ଟିକେ। ଯାଇଥିଲୁ ଟିକେ ଖେଳ ଦେଖିବା ପାଇଁ। ସେଠି ଯେଉଁ ଭିଡ଼ିଓ ତମେ ଦେଖୁଥ ତ ଛୋଟ ପିଲା ସମସ୍ତଙ୍କର ଖେଳ ଚାଲିଛି, 19 ବର୍ଷରୁ କମ୍। ଆଉ ବର୍ତ୍ତମାନ ଆସିଲି ଘରେ, ଖାଇଦେଲି। ବହୁତ ଦିନ ପରେ ଭିଡ଼ିଓଟା ଅପଲୋଡ଼ କରୁଛି। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଆଉ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଶା କରୁଛି ବ୍ଲଗ୍ ସମସ୍ତଙ୍କୁ ଭଲ ଲାଗୁଥିବ। ତ 1K ତ କମ୍ପ୍ଲିଟ୍ ହେଇଗଲା ସବସ୍କ୍ରାଇବର, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବାସ୍ ସେତିକି। ଆଜି ଟାୟାର୍ଡ଼ ଲାଗିଲାଣି, ଯାଇକି ଟିକେ ଶୋଇପଡ଼ିବା। ଆଉ କାଲି ଉଠିକି କାଲି ଗୋଟେ ବଡ଼ ବ୍ଲଗ୍ ହେବ। ତ ରହିଲି, ଜୟ ଜଗନ୍ନାଥ। Stay tuned with Aaj Vlogs. Bye.